ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା। କିଛି ଲୋକ ଅଛନ୍ତି, ସେମାନଙ୍କର କଣ ହୁଏ ନା ରୋଗ ହୁଏ ଆଉ ଭଲ ହୁଏନି। ଯେତେ ଯାହା ମେଡିସିନ ଖାଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳେନି। ବିଭିନ୍ନ ପ୍ରକାର ରୋଗ ହେଲେ ସେ ଲୋକ ଗୁଡା ପୁରା ମାନେ ଶଯ୍ୟାଶାୟୀ ହେଇଯାଆନ୍ତି, ତାପରେ ମଧ୍ୟ କୌଣସି ପ୍ରକାରର ଉପଶମ ହୁଏନି। ସେ କ୍ଷେତ୍ରରେ ମେଡିସିନ ସହିତ ଆଉ ଗୋଟେ ଭଲ ଜିନିଷ ଆପଣ ଟ୍ରାଏ କରିପାରିବେ। ଏହା କୌଣସି କ୍ଷତିପ୍ରଦ ନୁହେଁ, କିନ୍ତୁ ଉପାଦେୟ ଏବଂ ବହୁ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ମଧ୍ୟ। ଜିନିଷଟି ହେଉଛି କଣ ନା ସେ ଲୋକ ଶୋଇଥିବା ସମୟରେ ତାଙ୍କ ମୁଣ୍ଡ ଉପରେ ଗୋଟେ ନଡ଼ିଆ, ଯୋଉଥିରେ କି ପାଣି ଥିବା ନଡ଼ିଆ, ମାନେ ଖୁରୁଡ ନଡ଼ିଆ ହେଇନଥିବ, ପାଣି ଥିବା ନଡ଼ିଆ, ତାକୁ କଣ କରିବେ ନା ତାଙ୍କର ମୁଣ୍ଡ ଠାରୁ ଆପାଦ ମସ୍ତକ ଶୋଇଥିବା ସମୟରେ ତାଙ୍କ ମୁଣ୍ଡ ଠାରୁ ଗୋଡ ପର୍ଯ୍ୟନ୍ତ 7 ଥର ବୁଲେଇ ଆଣିବେ। ବୁଲେଇ ଆଣିକିରି କଣ କରିବେ ନା ସେଥିରେ ଗୋଟେ କଳା ଡୋର ବାନ୍ଧିବେ। କଳା ଡୋର ବାନ୍ଧିକି ତାକୁ ନେଇକିରି କଣ କରିବେ ନା ସମୁଦ୍ର କିମ୍ବା ନଦୀ, ଯୋଉ ଜାଗାରେ ପ୍ରବାହିତ ଜଳସ୍ଥଳୀ ଥିବ, ସେମିତି କ୍ଷେତ୍ରରେ ତାକୁ ନିକ୍ଷେପ କରି ପଳେଇ ଆସିବେ। ତାପରେ ଦେଖିବେ ଧୀରେ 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 ଔଷଧ କାର୍ଯ୍ୟ କରିବା ଆରମ୍ଭ କରିବ ଏବଂ ଧୀରେ ଧୀରେ ସେ ସୁସ୍ଥ ହେଇଯିବେ। ଇଏ ଗୋଟେ ଲାଲ କିତାବରେ ଏମିତି ଗୋଟେ ବ୍ୟବସ୍ଥା ରହିଛି ଏବଂ ଏହା ଗୋଟେ ଉପାଦେୟ ମଧ୍ୟ। ଏହା ଅନେକ କ୍ଷେତ୍ରରେ ଦେଖାଯାଇଛି, କାର୍ଯ୍ୟକାରୀ ମଧ୍ୟ ହୁଏ। ଓମ୍ ନମଃ ଶିବାୟ।